ନୂଆ ବିମାନ। ଭୁବନେଶ୍ୱରରୁ ପାଞ୍ଚଟି ସ୍ଥାନକୁ ବିମାନ ଉଡ଼ିବ। ଇନ୍ଦୋରରୁ ସପ୍ତାହକୁ 4 ଦିନ ଉଡ଼ିବ ବିମାନ। ସେହିପରି ଡେରାଡୁନକୁ ସପ୍ତାହକୁ 3 ଦିନ ଉଡ଼ିବ ବିମାନ। ଲକ୍ଷ୍ନୌ ଏବଂ ଜୟପୁରକୁ 3 ଦିନ ଉଡ଼ିବ ବିମାନ। ଜାନୁଆରୀ 1ରୁ ଭୁବନେଶ୍ୱରରୁ ଉଡ଼ିବ ନୂଆ ବିମାନ। ବିମାନ ପରିଚାଳନା କରିବ ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ବଡ଼ କଥା ଏବଂ ଖୁସିର କଥା ଆମେ କହିପାରିବା, ଯେତେବେଳେ ଏଭଳି ପଦକ୍ଷେପ ନୂଆ ବର୍ଷ ଆରମ୍ଭରୁ ଭୁବନେଶ୍ୱର ବିମାନ ବନ୍ଦରକୁ ପାଞ୍ଚ ସହରକୁ ବିମାନ ଉଡ଼ାଣ କରିବ। ଇନ୍ଦୋର, ଡେରାଡୁନ, ଲକ୍ଷ୍ନୌ, ଜୟପୁର, କୋଚିନକୁ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ଏନେଇ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। 2025 ଜାନୁଆରୀ 1 ତାରିଖରୁ ସପ୍ତାହକୁ 4 ଦିନ ଇନ୍ଦୋର ଅଭିମୁଖେ ବିମାନ ଯାତ୍ରା କରିବ। ତ ନିଶ୍ଚିତ ଭାବରେ ଯାତ୍ରୀମାନଙ୍କର ଯେଉଁ ଦେଖିବା ବିଭିନ୍ନ ସମସ୍ୟାର ସାମ୍ନା କରୁଥିଲେ, ଆଉ କିନ୍ତୁ ସମସ୍ୟା ରହିବ ନାହିଁ। ଏବଂ ବଡ଼ କଥା କି ଓଡ଼ିଶାର ବିମାନ ଯାତ୍ରୀଙ୍କ ପାଇଁ ଏକ ଭଲ ଖବର, ଖୁସିର ଖବର ବୋଲି କୁହାଯାଇପାରିବ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଖୁବ୍ ଶୀଘ୍ର ନୂଆ ସହର ସହିତ ସଂଯୋଗ ବିସ୍ତାର କରିବାକୁ ଯାଉଛି। ନୂଆ ବର୍ଷ ଅର୍ଥାତ୍ 2025ରୁ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ପକ୍ଷରୁ ଘରୋଇ ବିମାନ ନୂତନ ମାର୍ଗରେ ଉଡ଼ାଣ ଆରମ୍ଭ କରିଯିବ। ନିରୁପମା ଅଛନ୍ତି ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ପାଇଁ। ନିରୁପମା, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଖୁବ୍ ଶୀଘ୍ର ନୂଆ ସହର ସହିତ ସଂଯୋଗ ବିସ୍ତାର କରିବାକୁ ଯାଉଛି। ଆମେ କହିପାରିବା କି ଓଡ଼ିଶାର ବିମାନ ଯାତ୍ରୀଙ୍କ ପାଇଁ ଏକ ଭଲ ଖବର, ଖୁସିର ଖବର?
ଆମେ ଯଦି କହିବା, ଭୁବନେଶ୍ୱର ଯାହା କୁହାଯାଉଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଖୁବ ଶୀଘ୍ର ନୂଆ ବର୍ଷରୁ ନୂଆ ଉଡ଼ାଣ ଭରିବ ଏବଂ ବିଭିନ୍ନ ସହରକୁ ସିଧାସଳଖ ସଂଯୋଗ କରିବା ପାଇଁ ଯେଉଁଭଳି ଭାବରେ ଯୋଜନା କରୁଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର, ସେ ନେଇ ଆଜି ବିମାନ ବନ୍ଦର ଆମେ ଯଦି କହିବା ଯୋଉ ନିର୍ଦ୍ଦେଶକ ରହିଛନ୍ତି ସେ ସୂଚନା ଦେଇଛନ୍ତି ଯେ ଜାନୁଆରୀ 1ରୁ କିଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ ଇଣ୍ଡିଗୋ ବିମାନ ଆମେ କହିପାରିବା ସପ୍ତାହକୁ 4 ଦିନ ଡେରାଡୁନକୁ ଉଡ଼ାଣ ଭରିବା ପାଇଁ ପ୍ରସ୍ତୁତ ହେଉଛି, ସେଥିପାଇଁ ପ୍ରସ୍ତାବ ଦିଆଯାଇଛି। ସେଭଳି ଏୟାର ଇଣ୍ଡିଆ ଏକ୍ସପ୍ରେସ ପକ୍ଷରୁ ଲକ୍ଷ୍ନୌ ଏବଂ ଜୟପୁରକୁ ସପ୍ତାହରେ 3 ଦିନ ଉଡ଼ାଣ ଭରିବା ସହିତ କୋଚିକୁ ସପ୍ତାହକୁ 7 ଦିନ ଜାନୁଆରୀ 3 ତାରିଖରୁ ବିମାନ ବନ୍ଦର ଉଡ଼ିବା ନେଇ ସୂଚନା ଦିଆଯାଇଛି। ଅର୍ଥାତ୍ ଆମେ କହିପାରିବା ଭୁବନେଶ୍ୱରରୁ ଏଣିକି ନୂଆ 5ଟି ସହରକୁ ସିଧାସଳଖ ବିମାନ ଉଡ଼ିବା ପାଇଁ ପ୍ରସ୍ତୁତ ହେଉଛି ଏବଂ ନୂଆ ବର୍ଷରୁ ଏ ନୂଆ ଭେଟି ନିଶ୍ଚିତ ଭାବେ ରାଜ୍ୟବାସୀଙ୍କ ପାଇଁ, କାରଣ ପୂର୍ବରୁ ଅନେକ କନେକ୍ଟିଂ ଫ୍ଲାଇଟ୍ ରହିଥିଲା, ଯାହାକୁ ନେଇ ଅନେକ ଥର ଅନେକ ଯୋଜନା ମଧ୍ୟ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ପକ୍ଷରୁ କରାଯାଇଥିବା ବେଳେ ଏ ଜାନୁଆରୀ 1ରୁ ଏବଂ ଜାନୁଆରୀ 3 ତାରିଖରୁ ଏଇ ଯୋଉ 5 ସହରକୁ ନୂଆ ବିମାନ ଉଡ଼ିବା ନେଇ ସୂଚନା ଦେଇଛନ୍ତି ଆନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ ଆଜି ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବେ ଆମେ କହିପାରିବା ନୂଆ ବର୍ଷ ଭେଟି ଏହା ରାଜ୍ୟବାସୀଙ୍କ ପାଇଁ।
ନୂଆବର୍ଷରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଭରିବ ଆଉ ପାଞ୍ଚଟି ନୂଆ ବିମାନ। ନୂଆ ସ୍ଥାନକୁ ଭୁବନେଶ୍ୱରରୁ ଏହି ବିମାନ ଯିବ। ଏଣିକି ବିମାନ ଯାତ୍ରା ଆହୁରି ସହଜ ହୋଇପାରିବ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ଯୋଉ କଥା ସ୍ୱାଗତିକା କହୁଥିଲି ଯେ ଯେତେବେଳେ ପୂର୍ବରୁ ଇନ୍ଦୋର କଥା କହିବା, ଡେରାଡୁନ କଥା କହିବା, ଏଗୁଡ଼ିକ ପାଇଁ କନେକ୍ଟିଂ ଫ୍ଲାଇଟ୍ ରହୁଥିଲା। ତେଣୁ ଯେତେବେଳେ ସିଧାସଳଖ ବିମାନ ଉଡ଼ିବ, ନିଶ୍ଚିତ ଭାବେ ସହଜ ହୋଇଯିବ, ଆହୁରି ସୁବିଧା ହୋଇଯିବ ଯାତ୍ରୀଙ୍କ ପାଇଁ। ପୂର୍ବରୁ ମଧ୍ୟ ଆମେ ଦେଖିଥିବା ଯୋଉଗୁଡ଼ିକ ସବୁ ସିଧାସଳଖ ଫ୍ଲାଇଟ୍ ରହିଥିଲା, ସେଥିରେ ମଧ୍ୟ ଲୋକଙ୍କ ବେଶ ଭିଡ଼ ଦେଖିବାକୁ ମିଳୁଥିଲା। ଯାତ୍ରୀମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଯେତେବେଳେ କନେକ୍ଟିଂ ଫ୍ଲାଇଟ୍ ଦେଇ ଯାଉଛନ୍ତି। ଯେତେବେଳେ ସିଧାସଳଖ ଇନ୍ଦୋରକୁ, ଜୟପୁରକୁ କହିବା ଆମେ, କୋଚି ଏବଂ ସେଇଭଳି ଭାବରେ ଡେରାଡୁନକୁ ଯେତେବେଳେ ସିଧାସଳଖ ଉଡ଼ାଣ ଭରିବ ବିମାନ, ନିଶ୍ଚିତ ପକ୍ଷେ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ ନାହିଁ ଏବଂ ବିମାନ ଯାତ୍ରା ମଧ୍ୟ ନିଶ୍ଚିତ ଭାବେ ଆମେ ଯଦି କହିବା ଅର୍ଥ ମଧ୍ୟ କମ ରହିବ, କାରଣ କନେକ୍ଟିଂ ଫ୍ଲାଇଟ୍ ଅପେକ୍ଷା ସିଧାସଳଖ ଯଦି କୌଣସି ସହରରୁ ସହରକୁ ଯିବାକୁ ପଡେ, ଖର୍ଚ୍ଚ ମଧ୍ୟ କମ ହେବା ବହନ କରିବାକୁ ପଡିଥାଏ। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ଯେ ରାଜ୍ୟବାସୀଙ୍କ ପାଇଁ ଏହା ଏକ ଖୁସି ଖବର ଯେ ଭୁବନେଶ୍ୱର ବିମାନ ବନ୍ଦରକୁ ନୂଆ ବର୍ଷରୁ 5ଟି ସହରକୁ ବିମାନ ସିଧାସଳଖ ଉଡ଼ାଣ ଭରିବ, ସେଥିପାଇଁ ମଧ୍ୟ ପ୍ରସ୍ତାବ ଦିଆସରିଛି ଏବଂ ଜାନୁଆରୀ 1ରୁ ଏହି କାମ ଆରମ୍ଭ ହେବ ବା ଉଡ଼ାଣ ଭରିବ ବୋଲି ଯାହା ଆଜି ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ବିମାନ ଯାତ୍ରୀଙ୍କ ପାଇଁ ଏକ ଭଲ ଖବର, ନୂଆବର୍ଷରୁ ଖୁସିର ଖବର, ଆଉ ସମସ୍ୟାର ସାମ୍ନା କରିବେନି। ଧନ୍ୟବାଦ ନିରୁପମା। ବର୍ତ୍ତମାନ।